ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି, ଜନ୍ମଦିନରେ ଚାଲିଗଲା ଜୀବନ। ଟ୍ରକ୍ ଧକ୍କାରେ 9 ବର୍ଷର ଝିଅର ମୃତ୍ୟୁ ଖବର ପରେ ଏବେ ସାରା ଖଡ଼ିଆଳ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସିସିଟିଭିରେ କଏଦ ହୋଇଥିବା ଏହି ମର୍ମନ୍ତୁଦ ଦୁର୍ଘଟଣାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଜନ୍ମଦିନରେ ଚାଲିଗଲା ଜୀବନ। ନିଜ ଜନ୍ମଦିନରେ ବାପା ମାଆଙ୍କ ସହ କୁନି ଝିଅଟି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବୋଡେନ ଛକ ନିକଟରେ ଆସୁଥିବା ବେଳେ ଗୋଟେ ଟ୍ରକ୍ ଧକ୍କା ଦେଇଥିଲା। ବାପା ଓ ମା ଆହତ ହୋଇଥିବା ବେଳେ ଝିଅଟି ଟ୍ରକ୍ର ଚକା ତଳେ ଚାପି ହୋଇଯାଇଥିଲା। ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର। ଏଭଳି ଏକ ଦୁଃଖଦ ଘଟଣା ସମସ୍ତଙ୍କୁ ଶୋକ ସନ୍ତପ୍ତ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ଟ୍ରକ୍ଟିକୁ ଖରିଆର ପୋଲିସ ଅଟକ ରଖିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି, ଜନ୍ମଦିନରେ ଚାଲିଗଲା କୁନି ଝିଅର ଜୀବନ। ମାତ୍ର 9 ବର୍ଷ ବୟସର ଝିଅ ନିଜ ଜନ୍ମଦିନରେ ନିଜ ବାପା ମାଆଙ୍କ ସହ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଝିଅଟିର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା କହିପାରିବା ଏବଂ ହୃଦୟ ବିଦାରକ ଦୃଶ୍ୟ। ସିସିଟିଭିରେ କଏଦ ହେଇଛି ପୁରା ଘଟଣାଟିର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ।